ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିୟମଗିରି ପାର୍ସାଲିରେ ଲାଗିଲା ମାଓ ପୋଷ୍ଟର। ନିୟମଗିରି ଅଞ୍ଚଳରେ ପୁଣି ଲାଗିଲା ମାଓ ପୋଷ୍ଟର। କଲ୍ୟାଣସିଂହପୁର ବ୍ଲକ ପାର୍ସାଲିଠାରେ ଚାରୋଟି ମାଓ ପୋଷ୍ଟର ମାରିଛି ବାସଧାରା ନାଗାବଳୀ ଘୁମୁସର ବାଘୁନା ମାଓ କମିଟି। ଉକ୍ତ ମାଓ ପୋଷ୍ଟରରେ ବେଦାନ୍ତ କମ୍ପାନୀର ଦଲାଲ ସାଜିଥିବା ସାଇନିଂ କଳାହାଣ୍ଡି ଓ ଓପିଲିପି ଭଳି ସଂସ୍ଥାକୁ ବନ୍ଦ କରାଯାଉ ବୋଲି ଉଲ୍ଲେଖ ରହିଛି। ଏ ସହିତ ବେଦାନ୍ତକୁ ନିୟମଗିରି ଖଣି ଖନନ ଦାବିକୁ ବିରୋଧ ସହିତ ଜନ ଆନ୍ଦୋଳନ କରିବାକୁ, ସରକାର ଆଦିବାସୀଠାରୁ ଜଙ୍ଗଲ ଜମି ଛଡ଼ାଇ ପୁଞ୍ଜିପତି ହାତକୁ ନେବାକୁ ବିରୋଧ କରିବାକୁ ଏବଂ ନିୟମଗିରିରେ ପର୍ଯ୍ୟଟନ କେନ୍ଦ୍ରକୁ ବନ୍ଦ କରିବାକୁ ଆହ୍ୱାନ କରିଛି ସିପିଆଇ ମାଓବାଦୀ ଏବଂ ବାଘୁନା ଡିଭିଜନାଲ କମିଟି। ଲାଗିଥିବା ଚାରୋଟି ପୋଷ୍ଟରରେ ନିୟମଗିରିରେ ପର୍ଯ୍ୟଟନ ସ୍ଥଳୀ ହେଲେ ଡଙ୍ଗରିଆ ଝିଅ ବୋହୂଙ୍କ ଇଜ୍ଜତ ସହିତ ଲୋକ ଖେଳିବା, ଡଙ୍ଗରିଆ ଭାଷା, ସଂସ୍କୃତି ଓ ପରମ୍ପରା ପ୍ରଭାବିତ ହେବା, ଡଙ୍ଗରିଆ ଜନଜାତି ପଶୁପକ୍ଷୀ ଭଳି ପ୍ରଦର୍ଶନ ନ କରିବା, ଦୁର୍ବ୍ୟବହାର ନ କରିବା, ପର୍ଯ୍ୟଟନ କେନ୍ଦ୍ର ବଦଳରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ, ଟିବି ହସ୍ପିଟାଲ ନିର୍ମାଣ, ଟଙ୍କା ଲୋଭରେ ପଡ଼ି ପର୍ଯ୍ୟଟନ କେନ୍ଦ୍ରକୁ ସମର୍ଥନ କରୁଥିବା ଦଲାଲ ଗୋଷ୍ଠୀ ଏହି କାମକୁ ନିବୃତ୍ତି କରିବାକୁ ମଧ୍ୟ ଉଲ୍ଲେଖ ରହିଛି।